ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତ କୁମାର ମିଶ୍ର। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆମ ଗାଁର ପାର୍କ ଦେଖେଇଥିଲି, କ'ଣ କେମିତି ଦେଖେଇଥିଲି ଯେ ଯେତେବେଳେ ନୂଆ କିଛି ତିଆରି ଚାଲିଥିଲା, ସେତେବେଳେ କିଛି ବି ସେମିତି ଡେଭଲପମେଣ୍ଟର କିଛି କାମ ହେଇନଥିଲା ଆଉ ପାର୍କଟା ସେଇ ଟାଇପ୍ର ହେଇନଥିଲା। ଏବେ କିନ୍ତୁ କିଛି ଡେଭଲପମେଣ୍ଟ ହେଇଯାଇଛି ଆଉ ବହୁତ କିଛି ଜିନିଷ ଲାଗିଯାଇଛି, ଆପଣ ଦେଖିପାରୁଥିବେ। ଆଉ ୟା ପରେ ଆପଣମାନଙ୍କୁ ଦେଖେଇବି, ବୁଲେଇ ବୁଲେଇ ସବୁଆଡ଼େ ଦେଖେଇବି ଗୋଟେ ଗୋଟେ ଜାଗା। ଆଉ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ସେପଟ ଏଣ୍ଟ୍ରି ହେଇଛି ଆମର। ଏଇଟା ବସିବା ଜାଗା। ସବୁ ନୂଆ ନୂଆ ଗଛ ପତ୍ର ଲାଗିଛି, ଦେଖୁଥିବେ। ସବୁଥିରେ ଅଳ୍ପ ଅଳ୍ପ ହେଇକି ଗଛ ଲାଗିଛି, ବହୁତ ଜାଗାରେ ଗଛ ଲାଗିଯାଇଛି, ଆପଣ ଦେଖୁଥିବେ। ଆଉ ଦେଖନ୍ତୁ, ଏଠି ପାଣି ସୁବିଧା ବି ଅଛି ଆମର, ଟାଙ୍କି ହେଇଯାଇଛି। ଦେଖନ୍ତୁ, ଏଠି ଟାଙ୍କି ହେଇଯାଇଛି, ପାଣି ସୁବିଧାରେ ପାଣି ସୁବିଧା ଟାଙ୍କି ହେଇଯାଇଛି। ଆଉ ଦେଖନ୍ତୁ, ଏ ଜାଗାଟା ବି ଦେଖନ୍ତୁ। ଯେହେତୁ ଆମର ଏଇଟା ପାହାଡ଼ ତଳଟା, ତ ସେଥିପାଇଁ ଆପଣ ଦେଖିବେ ଉଚ୍ଚ ପାହାଡ଼, ପାହାଡ଼ ପର୍ବତ ସେଇ ଉପରେ ଆମର ହେଇଛି ଏଇଟା। ଏଇଟା ଗୋଟେ ପାହାଡ଼ ଜାଗାରେ ହେଇଛି। ଦେଖନ୍ତୁ, ଦେଖିପାରୁଥିବେ, ସବୁ ଗୋଟି ଗୋଟି କରି ଗଛ ଆପଣଙ୍କୁ ଦେଖାଉଛି। ବହୁତ ଜାଗାରେ ବହୁତ ଭଲ ଭଲ ଗଛ ଲାଗିଛି। ତାପରେ ଏଠି ଡଷ୍ଟବିନ୍ଠୁ ଆରମ୍ଭ କରିକି ଆପଣମାନଙ୍କର ଯାହା ପାର୍କରେ ଯେକୌଣସି ଜିନିଷ ଦରକାର, ସବୁ ଜିନିଷ ଏବେ ନୂଆ ନୂଆ ଯେହେତୁ ଗଛ ଗୁଡ଼ା ଟିକେ ଉଠୁଛି, ତ ଟିକେ ଟାଇମ୍ ଲାଗିବ ଆଉ ଟିକେ ସୁନ୍ଦର ଦେଖାଯିବାକୁ ପାର୍କଟା। ଆଉ ସେଥିପାଇଁ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ପାର୍କରେ ବାଘଠୁ ଆରମ୍ଭ କରିକି ବହୁତ କିଛି ହେଇଗଲାଣି। ଆଉ ପିଲାମାନଙ୍କ ପାଇଁ ଦୋଳିଠୁ ଆରମ୍ଭ କରିକି ସେ ଯେଉଁ ଖସରା ଟାଇପ୍ର ଆଉ ହରିଣ ସେପଟେ ବି ଆପଣ ଦେଖିପାରିବେ। ଆଉ ସେପଟେ ବି ଗୋଟେ ପାଣି ଟାଙ୍କି ଅଛି। କିନ୍ତୁ ଦେଖନ୍ତୁ, ପାହାଡ଼ର ଯେଉଁ ପ୍ଲେସ୍ଟା ଦେଖାହେଉଛି ନା, ବହୁତ ସୁନ୍ଦର ଲାଗୁଛି। ଏଇ ଉପରୁ ଦେଖିଲେ ଆପଣ ଦେଖିବେ, ଆପଣ ସେଇ ଉପରକୁ ଦେଖିଲା ବେଳକୁ ଗୋଟେ ଅଲଗା ଟାଇପ୍ର ଫିଲ୍ ଆସିବ, ସୁନ୍ଦର ଦେଖାଯିବ। ଆଉ ଦେଖନ୍ତୁ, ଏସବୁ ଜିନିଷ ହେଇଛି। ଆହୁରି କିଛି ଡେଭଲପମେଣ୍ଟ ପାଇଁ ଅଛି, କିଛି ହେଇପାରିନି। ସେ ଜିନିଷ ସବୁ ହବ ଗୋଟେ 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 ଏବେ ଲାଗୁଛି। ଆଉ କିଛିଟା ହେଇଛି, ଆହୁରି କିଛିଟା ଅଛି ହବାର। ଦେଖନ୍ତୁ, ୟାକୁ ଦେଖନ୍ତୁ। ଯେହେତୁ ଆମ ଗାଁରେ କୌଣସି ପାର୍କ ନଥିଲା, ଏ ପାର୍କଟା ପ୍ରଥମ ଥର ପାଇଁ ହେଇଛି। ବହୁତ ସୁନ୍ଦର ଲାଗୁଛି ପାର୍କ, ବହୁତ ଲୋକ ଆସୁଛନ୍ତି, ଉପଭୋଗ କରୁଛନ୍ତି, ବୁଲୁଛନ୍ତି, ଭଲ ଲାଗୁଛି। ଆଉ ଦେଖନ୍ତୁ, ସେସବୁ ସଜଡ଼ା ସଜଡ଼ି ସବୁ ଚାଲିଛି, କାମ ବି ଚାଲିଛି ସବୁଦିନ। ଆମର ଭାଇ କାମ କରୁଛନ୍ତି ଏଠି ସବୁଦିନ। ତାପରେ ଏଠି ଦେଖନ୍ତୁ, ସୁନ୍ଦର ଭାବରେ ସବୁ ଜିନିଷକୁ ସଜେଇକି ଭାଇ ରଖିଛନ୍ତି ଆମର। ଆଉ ଏଠି ପାଣି ନିଷ୍କାସନ ପାଇଁ ଅଛି ଆମର, ଯେତେବେଳେ ବର୍ଷା ବର୍ଷି ହେବ ପାଣି ନିଷ୍କାସନ ପାଇଁ ସେପଟକୁ ବାଟ ହେଇଛି। ଆଉ ଦେଖନ୍ତୁ, ପ୍ଲେସ୍ଟା କେମିତି ଲାଗୁଛି କିନ୍ତୁ କମେଣ୍ଟ କରିକି କହିବେ ଆଜ୍ଞା। ଯେହେତୁ ଆମର ଟିକେ ପାହାଡ଼ିଆ ଅଞ୍ଚଳଟା, ଆଉ ସୁନ୍ଦର ଲାଗିବ ବୋଲି ଆଶା ଭରସା। କାହିଁକିନା ଆମର ଏପଟେ ବର୍ଷା ଯେତେ ହେଲେ ବି ଆପଣମାନେ ଦେଖିବେ, ଯେଉଁ ଶୁଖିଲାକୁ ଆଜ୍ଞା ସେଇ ଶୁଖିଲା, କିଛି ମାନେ ସେମିତି ପାଣି ଯେଉଁ ବେଙ୍ଗ ମୁତି ଦେଲେ ପାଣି କହନ୍ତି, ସେମିତି କିଛି ନାହିଁ। ବହୁତ ସୁନ୍ଦର ଜାଗା। ତାପରେ ଅଂଶୁପା ହ୍ରଦ ବି ଏପଟେ ଅଛି, ଚନ୍ଦକା ଅଭୟାରଣ୍ୟ ଅଛି। ଆପଣମାନେ ଯଦି କେବେ ଆସିବେ, ବାଙ୍କି ଡମ୍ପଡ଼ା ଆସିବେ, ତାହେଲେ ଆପଣ ଜିନିଷ ଦେଖିପାରିବେ। ଆଉ ରୁହନ୍ତୁ, ସେପଟକୁ ଯାଉଛି, ଆଉ କିଛି ଆପଣମାନଙ୍କୁ ଦେଖେଇବି। ମୁଁ ତ ଜାଣିନି।
ଦେଖନ୍ତୁ, ବେଶୀ ଯାଉନି ବେଶୀ ଦୂରକୁ, କାହିଁକିନା ବେଶୀ ଦୂରକୁ ବହୁତ ବଣ ଗୁଡ଼ା, ତ ନିଜକୁ ବି ଭୟ ଲାଗୁଛି, ଜୀବଜନ୍ତୁ କିଛି ଭଲ ମନ୍ଦ ଆଜିକା ଡେଟ୍ରେ, ଯେହେତୁ ବର୍ଷା ଦିନଟା ସେଥିପାଇଁ। ଆଉ ଆପଣମାନଙ୍କୁ ବହୁତ ସୁନ୍ଦର ଦେଖାଯିବ, ଲାଗିବ ଏଇ ପ୍ଲେସ୍ଟା ବୋଲି ମୋର ଆଶା ଆଉ ଭରସା। ଆଉ ଯଦି ପ୍ଲେସ୍ଟି ଭଲ ଲାଗେ, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ କେମିତି ଦେଖାହେଉଛି, ଭଲ ମନ୍ଦ। ଆଉ ଏଇଟା କେଉଁ ଗଛ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ବହୁତ ଜଣ କହନ୍ତି ଭଲ ଗଛ, କିନ୍ତୁ ମୁଁ କେଉଁ ଗଛ ବୋଲି ଆପଣ ଜାଣିନି। ସିଏ ଗୋଟେ ଭଲ ଗଛଟେ, ଇଏ ଗୋଟେ ସୁନ୍ଦର ଲାଗୁଛି ଏଇ ଗଛଟା। ଆଉ ପୁରା ଲାଇନରେ ଗଛ, ଏବେ ନୂଆ ନୂଆ ଗଛ ଲାଗୁଛି ଆମର, ଦେଖିପାରିବେ। ତାପରେ ଚାଲନ୍ତୁ ପାନପତ୍ର ହେଇଛି ଦେଖିବା। ପାନପତ୍ର ଆମର ଏପଟେ ହେଇଛି, ଦେଖିବା। ଚାଲନ୍ତୁ, ଏଇ ଦେଖନ୍ତୁ, ଆମର ଏଠି ପାନପତ୍ର ହେଇଛି, ମାଛ ଛଡ଼ା ହେଇଛି, ଆଉ ପଦ୍ମପତ୍ର ଅଛି, ସବୁ ଜିନିଷ ହେଇଛି। ଆଉ ଦେଖିବାକୁ ସୁନ୍ଦର ଲାଗିବ ଚାରିକଡ଼ ବୁଲିଲେ। ଗୋଟେ ଟାଇପ୍ର ଯେହେତୁ ନଥିଲା ଏପଟରେ, ଗୋଟେ ଗାଁରେ ସ୍ୱତନ୍ତ୍ର ଟାଇପ୍ର ହେଇଛି, ଭଲ ଲାଗୁଛି। ଆଉ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ, ଆସୁଛନ୍ତି ବହୁତ ଜାଗାରୁ ଲୋକ ଆସୁଛନ୍ତି, ପିଲାମାନେ ବୁଲୁଛନ୍ତି। ଗାଁ ପିଲାମାନେ ଏମିତିରେ ବି ଛୋଟ ପିଲାମାନଙ୍କୁ ଟିକେ ବୁଲିବାକୁ କୌଣସି ଜାଗାର ସ୍କୋପ୍ ନଥିଲା, ଯେହେତୁ ବହୁତ ଜାଗାରେ ବଣ ଆଉ ପାହାଡ଼ ଉପରେ ଥିଲା। ତ ଏଇଟା ବି ମନ୍ଦିର ଅଛି, ସେପଟେ ମନ୍ଦିର ବି ରହିଛି, ପାର୍କ ଏପଟେ ରହିଛି, ତ ଆପଣମାନଙ୍କୁ ଆକର୍ଷିତ କରିବ ସବୁବେଳେ ମୋତେ ଆଶା। ଆଉ ମନ୍ଦିର ବି ଆପଣମାନଙ୍କୁ ଆଉ ଟିକେ ଦେଖେଇଦେବି, ସେପଟକୁ ମୁଁ ଏବେ ଯିବି ମନ୍ଦିର ପାଖକୁ, ଆଉ ଆପଣମାନେ ଏବେ ଦେଖିଦିଅନ୍ତୁ। ଚାଲନ୍ତୁ। ଦେଖନ୍ତୁ, ଆଉ ଏଠି ପିଲାମାନେ ବସିପାରିବେ, ଉଠିପାରିବେ, ସବୁ କରିପାରିବେ। ଆଉ ଏଠୁ ଆସିବେ। ସେପଟକୁ ଦେଖେଇ ଦେଉଛି ଆପଣଙ୍କୁ ଆଉ ଗୋଟେ ଜାଗାଟେ। ଯେହେତୁ ଆମେ ପାହାଡ଼ ଉପରେ ଅଛୁ, ପାହାଡ଼ରୁ ଠିଆ ହେଇଗଲା ପରେ କେମିତି ଦେଖାଯାଉଛି ଜାଗା ଗୁଡ଼ା, ବହୁତ ଜିନିଷ ଭଲ ଦେଖାଯାଉଛି ପାହାଡ଼ ଉପରକୁ। ଏଇ ଜାଗାଟା ମୋତେ ବହୁତ ଇଏ ଲାଗୁଛି। ଆଉ ପାହାଡ଼ ଉପରକୁ ଚାଲିଗଲା ବେଳକୁ ସୁନ୍ଦର ଲାଗୁଛି ସବୁ ଜିନିଷ। ଚାଲନ୍ତୁ, ସେପଟେ ଦେଖନ୍ତୁ, ଏଗୁଡ଼ା ସବୁ ମନ୍ଦିର ଆସିବ।
ମନ୍ଦିରକୁ ଆପଣ ନେକ୍ସଟ ଭିଡ଼ିଓ, ମୁଁ ତ ଆସୁଛି ପ୍ରାୟ ସମୟରେ ଏଠିକି ଆସୁଛି, ତ ମନ୍ଦିରଟାକୁ ସମୟ ହେଇପାରୁନି ଟିକେ, ସେଥିପାଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ମନ୍ଦିରକୁ ଖାଲି ସେମିତି ସେମିତିରେ ବୁଲେଇ ଦେଉଛି, ଯେହେତୁ ଟାଇମ୍ ହେଇଗଲାଣି ବହୁତ। ଏଇଟା ମୁଁ ବ୍ୟାକ୍ରେ ଦେଖାଉଛି ଆପଣମାନଙ୍କୁ, ଫ୍ରଣ୍ଟ ଏଇଟା ନୁହେଁ, ସେପଟରେ ବାଟ ଅଛି ଫ୍ରଣ୍ଟକୁ ଯିବାକୁ। ଚାଲନ୍ତୁ ଭିତରେ ଠାକୁରଙ୍କୁ ଏକାଳେ ଦେଖିଦେବା। ଆଜି ମୁଁ କେବେ ଠାକୁରଙ୍କୁ ଆପଣଙ୍କୁ ଦେଖିନଥିଲି। ଚାଲନ୍ତୁ ଶିବଙ୍କୁ ଦେଖିଦେବା, ଜଗନ୍ନାଥଙ୍କୁ ଦେଖିଲେ ଏଠି ଏକା ସାଙ୍ଗରେ ହର ଆଉ ମହାଦେବ ବି ଅଛନ୍ତି। ଦେଖନ୍ତୁ, ହର ହର ମହାଦେବ ଅଛନ୍ତି। ଅଲୌକିକ କଥା ରହିଛି ବାବାଙ୍କର। ପୁରା ସେଇ ମୁଣ୍ଡିଆ, ଯୋଉ ମୁଣ୍ଡିଆ ଆପଣ ଦେଖାଉଥିଲି, ଯୋଉ ପାର୍କ, ସବୁ ଜିନିଷ ଏଇଠି ସେଇ ଜାଗାରେ ବାବା ଅଛନ୍ତି। ଆଉ ଲୋକନାଥ ବାବା ଅଛନ୍ତି ଆମର। ସେ ଯୋଉ ବାଉଁଶ ଗଛ ଦେଖୁନାହାନ୍ତି ନା, ଏଇଟା ଶୁଖିଲା ବାଉଁଶ ଗଛ ଥିଲା, ତ କଞ୍ଚା ବାଉଁଶ ଏଇ ଲୋକନାଥ କରିଛନ୍ତି। ଆଉ ବହୁତ ସୁନ୍ଦର ଲାଗେ ଜାଗା, ଯେତେବେଳେ ବି ଆସିବେ ସେ ବହୁତ ସୁନ୍ଦର ଠାକୁରଙ୍କର।
ଆମର ଏପଟିକା ଠାକୁରଙ୍କ ମନ୍ଦିର ଆଉ ପ୍ଲେସ୍ କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ କରିକି କହିବେ। କମେଣ୍ଟ କରିକି କହିବେ। ଆପଣଙ୍କର ଯାହା ମନସ୍କାମନା ଯଦି ଥିବ ଆପଣମାନଙ୍କର, ଠାକୁର ଶୁଣିଦେବେ। ଆଉ ଏଠି ଆମର ଦେଖନ୍ତୁ, ଏ ଦେଖୁଛନ୍ତି, ଇଏ ଆମର ମା କାଳୀ। ଆମର ଯେତେବେଳେ ସେତେବେଳେ ଦେଖିଥିଲି ମୁଁ ମୋ ଛୁଆବେଳେ ଦେଖିଛି, ବହୁତ ଛୋଟ ଥିଲେ, ଏବେ ବଢ଼ିଗଲେଣି। ମାନେ ସେ ପଥରଟି ବହୁତ ବଢ଼ୁଛନ୍ତି। ଭଲରେ ଦେଖେଇ ଦେଉଛି ଆପଣମାନଙ୍କୁ ଏ ପଥରଟି। ଆଉ ସେଠି ଅଛନ୍ତି। ଏଇ ପ୍ଲେସଟା ତ ଦେଖୁଛନ୍ତି। ସେପଟଟା ଆମର 22 ପାହାଚ ଯେଉଁ କହନ୍ତି, ପୁରା 22 ପାହାଚ ବଣ ଜାଗାଟା ତ ଦେଖୁଛନ୍ତି ପ୍ଲେସ୍। ଏପଟେ ବି ଗୋଟେ ବାଟ ଅଛି, ସେଇଟା ଗୋଟେ ବାଟ ଅଛି, ସେଟାର ପାର୍କ ଆସିବା ବାଟ, ଏଇଟା ମନ୍ଦିର ବାଟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।